ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ଆମେରିକାର ସମ୍ପର୍କ ଅତୁଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଗ୍ରେଟ୍ ଲିଡର କହିଲେ ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ କହିବା ଅନୁସାରେ ଭାରତର ସ୍ୱାର୍ଥ ପ୍ରଥମେ, ତାପରେ ଯାହା। ଅନ୍ୟପଟେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ, ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ। ଭାରତ ସାରା ବିଶ୍ୱରେ ଶାନ୍ତି କାମନା କରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଟ୍ରମ୍ପ କହିଛନ୍ତି, ଯୁଦ୍ଧ ସମାପ୍ତ କରିବା ଲାଗି ଆମେ ଆଗକୁ ବଢ଼ୁଛୁ। ବାଣିଜ୍ୟ ଟ୍ୟାକ୍ସ ପ୍ରସଙ୍ଗରେ ବି ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। 2030 ସୁଦ୍ଧା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ କାରବାର ଦୁଇଗୁଣା ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦୁହିଁଙ୍କ ମଧ୍ୟରେ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଥିଲା। ବିଶ୍ୱର ଦୁଇ ନେତା ପରସ୍ପରକୁ ଭେଟିବା ପରେ ପ୍ରେସମିଟ୍ କରିଥିଲେ। ଏହି ପ୍ରେସମିଟ୍ରେ ଟ୍ରମ୍ପ କହିଥିଲେ, ମୁଁ ପୁଣି ଥରେ ମୋର ମିତ୍ର ମୋଦିଙ୍କୁ ସ୍ୱାଗତ କରି ବେଶ୍ ଖୁସି। ସେ କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ମୋର ଭଲ ବନ୍ଧୁ ମଧ୍ୟ। ଆମର ଚିନ୍ତାଧାରା ଅନେକାଂଶରେ ସମାନ। ଆମେ ପରସ୍ପରର ବହୁତ ଭଲ ବନ୍ଧୁ। ଏହି ବନ୍ଧୁତ୍ୱ ଆଗାମୀ ଦିନରେ ବି ଜାରି ରହିବ। ଦୁଇ ଦେଶ ମୋର ବିକାଶ ମଧ୍ୟ ହେବ। ଏ ଆଲୋଚନା ସମୟରେ ପ୍ରତିରକ୍ଷା, ପ୍ରୌଦ୍ୟୋଗିକା, ପ୍ରଯୁକ୍ତିବିଦ୍ୟା ଆଦି କ୍ଷେତ୍ରରେ ଅନେକ ଆଲୋଚନା ହୋଇଥିବା ସୂଚନା ମିଳୁଛି। ମୋଟ ଉପରେ ଆମେରିକାରେ ମୋଦିଙ୍କ ଗସ୍ତକୁ ନେଇ ପୁରା ବିଶ୍ୱ ନଜର ରହିଛି। କେଉଁ କେଉଁ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କଲେ, ସେ ନେଇ ବି ଚର୍ଚ୍ଚା ହେଉଛି। ହେଲେ ମୋଦିଙ୍କୁ ଯେଉଁପରି ଭାବରେ ସ୍ୱାଗତ କଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ଆମେରିକା ଭାରତ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।